ସର୍ବସାଧାରଣ ରାସ୍ତା ଜବରଦଖଲ ଘଟଣା ଖୁବଶୀଘ୍ର ହେବ ସରଜମିନ ତଦନ୍ତ। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। କିଟ୍ ମୁଖ୍ୟ ଫାଟକରେ ରାସ୍ତା ଜବରଦଖଲ ଓ ଉଚ୍ଛେଦ ନେଇ ହୋଇଥିଲା ପ୍ରଶ୍ନ। ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କହିଲେ, ବେଆଇନ ଜବରଦଖଲ ଉଚ୍ଛେଦ ଶିକ୍ଷା ବିଭାଗର କାମ ନୁହେଁ। ପ୍ରଶାସନ, ବିଡିଏ, ତହସିଲଦାରଙ୍କ ଉପସ୍ଥିତିରେ କରାଯିବ ସରଜମିନ ତଦନ୍ତ। କିଟ୍ ସର୍ବସାଧାରଣ ରାସ୍ତା ଜବରଦଖଲ ଘଟଣା ଖୁବଶୀଘ୍ର ହେବ ସରଜମିନ ତଦନ୍ତ। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। କିଟ୍ ମୁଖ୍ୟ ଫାଟକରେ ରାସ୍ତା ଜବରଦଖଲ ଓ ଉଚ୍ଛେଦ ନେଇ ହୋଇଥିଲା ପ୍ରଶ୍ନ। ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କହିଲେ, ବେଆଇନ ଜବରଦଖଲ ଉଚ୍ଛେଦ ଶିକ୍ଷା ବିଭାଗର କାମ ନୁହେଁ। ପ୍ରଶାସନ, ବିଡିଏ, ତହସିଲଦାରଙ୍କ ଉପସ୍ଥିତିରେ କରାଯିବ ସରଜମିନ ତଦନ୍ତ।